ବୁଝିଲାନି ନା ମୋହନ ମାଝୀ କି ମୋଦି ସରକାର ଆମ କଥା ବୁଝନ୍ତୁ। ଆମେ କାନ୍ଦି କାନ୍ଦି କୁଆଡ଼େ
ବନ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କ ସୂଚନା। ୩୦୦ ହେକ୍ଟର ଚାଷ ଜମି ଓ ୫୨୫ଟି ଘର କ୍ଷତିଗ୍ରସ୍ତ। ଗତ ସପ୍ତାହର ଲଗାଣ ବର୍ଷା ଓ ବନ୍ୟା ପରେ କେନ୍ଦୁଝର ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ପ୍ରାଥମିକ ଚିତ୍ର ସାମ୍ନାକୁ ଆସିଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର ସମୁଦାୟ ୧୩ଟି ବ୍ଲକର ୯୪ଟି ଗ୍ରାମପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ ଆନନ୍ଦପୁର, ହାଟଡିହି ଓ ପାଟଣା ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବା କୁହାଯାଇଛି। ଗତ ୨ ଦିନ ଧରି ବର୍ଷା କମିଥିବାରୁ ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଇଛି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର 27th ଏବଂ 28 ଜୁଲାଇକୁ ଯେଉଁ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଥିଲା, ଯେଉଁଠି ଆମର ଜିଲ୍ଲାର ସବୁ 13ଟା ବ୍ଲକ ଏଫେକ୍ଟ ହେଇଥିଲା। ସେଠି ଆରାଉଣ୍ଡ 94 ଗ୍ରାମ ପଞ୍ଚାୟତ ଟୋଟାଲ ଏଫେକ୍ଟ ହେଇଥିଲା, ଯେଉଁଠି ମ୍ୟାକ୍ସିମମ୍ ଏଫେକ୍ଟ ଯେଉଁଟା ଥିଲା ଆମର ଆନନ୍ଦପୁର ସବ୍ ଡିଭିଜନର ତିନିଟା ବ୍ଲକ, ଇଏ ହାଟଡିହି, ଘସିପୁରା ଏବଂ ଆନନ୍ଦପୁର, ଇନକ୍ଲୁଡ଼ିଂ ଆନନ୍ଦପୁର ମ୍ୟୁନିସିପାଲିଟି ହେଇଥିଲା। और ସେଠି जो हमार ବୈତରଣୀ ରିଭର ବି ଥିଲା, ସେଟା ବି ଡେଞ୍ଜର ଲେଭେଲ୍ କ୍ରସ୍ କରିଥିଲା। ବଟ୍ ଲାଷ୍ଟ 2 ଡେଜ୍ରୁ ଯେଉଁ ବର୍ଷା ଟିକେ କମ୍ ହେଇଛି, less than 3 mm on 30th and 29th, ସେ ପାଇଁ ଟିକେ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଏବଂ ସବୁ ଜାଗା ଆମର ଚମ୍ପୁଆ, ସୋମପଟନା ଏବଂ ଆନନ୍ଦପୁରରେ ଯେଉଁ ବୈତରଣୀର ଲେଭେଲ୍ ଅଛି, ସେଇଟା ୱାର୍ଣ୍ଣିଂ ଲେଭେଲରୁ କମ୍ ଅଛି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା କମ୍ ରହିବ ଏବେ। ଆଣ୍ଡ ବର୍ତ୍ତମାନ ଯେହେତୁ ସିଚୁଏସନ୍ କଣ୍ଟ୍ରୋଲରେ ଆସିଛି, ଆମର जो रेवेन्यू एवं एग्रीकल्चर ଅଫିସିଆଲ୍ସର जो ଜଏଣ୍ଟ ସର୍ଭେ ହେବ କ୍ରପ୍ ଡ୍ୟାମେଜ୍ ପାଇଁ, ସେଇଟା ଆମେ ଆରମ୍ଭ କରୁଛୁ। ଆମେ ପ୍ରିଲିମିନାରୀ ଇନକ୍ୱାରି ପରେ ଆମେ ଏକ୍ସପେକ୍ଟ କରୁଛୁ କି ଆରାଉଣ୍ଡ 300 ହେକ୍ଟେୟାର ଆମର ଡ୍ୟାମେଜ୍ ହେଇପାରେ, ବଟ୍ ଫାଇନାଲ୍ ସର୍ଭେ ହେଲା ପରେ ଆମେ ଫାଇନାଲ୍ ଯେଉଁଟା ଫିଗର ହେବ ସେଇଟା କନଫର୍ମ କରିପାରିବୁ। ଏବଂ କିଛି ଆମର ହାଉସ୍ ଡ୍ୟାମେଜ୍ ବି ହେଇଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ around 520 to 525 house damage ଅଛି, ବଟ୍ ଫାଇନାଲ୍ ଆମର ରିପୋର୍ଟ ଆସିଲା ପରେ ଆମେ ନମ୍ବର କନଫର୍ମ କରିକି କହିପାରିବୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏବେ ବି ଆଇଏମ୍ଡିର ଯେଉଁ ଫରକାଷ୍ଟ ଅଛି ସେଇଟା ଟିକେ ଦେଖୁଥିବେ, ପ୍ରଶାସନର ବି ଯେଉଁ ସୂଚନା ଯାଉଛି, ଯେଉଁ ଇନଷ୍ଟ୍ରକ୍ସନ୍ ଯାଉଛି, ସେଇଟା ଟିକେ ଫଲୋ କରୁଥିବେ, ଆମକୁ ସହଯୋଗ କରୁଥିବେ। ଯେଉଁଠି ବି ସ୍ୱେଲ୍ଡ ଅପ୍ ଆମର ରିଭର ଅଛି, ନଦୀ କୂଳ ପାଖରେ ଯାଆନ୍ତୁ ନାହିଁ। ସେଠି ଗାଧୋଇବା ପାଇଁ ଏଇଗୁଡ଼ା ୟା କିଛି ଦେଖିବା ପାଇଁ କି ଆପଣ ଟିକେ ଆଭଏଡ଼ କରନ୍ତୁ, ସହଯୋଗ କରନ୍ତୁ। और ଆମେ ଆଶା କରୁଛୁ କି ସବୁ ସ୍ମୁଥଲି ମ୍ୟାନେଜ୍ ହେଇଯିବ ଏବଂ ଫ୍ୟୁଚରରେ ବି ଏମିତି କିଛି କଣ୍ଡିସନ୍ ଆସିବ ତ ଆମେ ସମସ୍ତଙ୍କୁ ଆମର ମିଡ଼ିଆ ବନ୍ଧୁଗଣ ତରଫରୁ ଆମେ ସମସ୍ତଙ୍କୁ ଜଣାଇବୁ ଏବଂ ଦରକାର ପଡ଼ିବ ପୁନଃ ଆମେ ଇଭାକୁଏସନ୍ କରିକି ଲୋକଙ୍କୁ ଆମର ଟେମ୍ପରାରୀ ଯେଉଁ ସେଲ୍ଟର୍ସ ଅଛି, ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି, ସେଠି ସିଫ୍ଟ କରିବୁ। ଧନ୍ୟବାଦ।
ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ବୈତରଣୀ ନଦୀରେ ଜଳସ୍ତର କମିଥିବାରୁ ଚମ୍ପୁଆ, ସୋମପାଟଣା, ଆନନ୍ଦପୁର ଅଞ୍ଚଳରେ ଏବେ ପାଣି ୱାର୍ଣ୍ଣିଂ ଲେଭେଲ ତଳେ ପ୍ରଭାବିତ ହେଉଛି। ତେଣୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ରେଭିନ୍ୟୁ ଓ କୃଷି ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ମିଳିତ ସର୍ଭେ ଆରମ୍ଭ ହେବ। ତେବେ ପ୍ରାଥମିକ ତଥ୍ୟ ଅନୁସାରେ ପ୍ରାୟ ୩୦୦ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଭଳି ୫୨୫ଟି ଘର କ୍ଷତିଗ୍ରସ୍ତ ହୋଇଛି। ସର୍ଭେ ଶେଷ ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ ସାମ୍ନାକୁ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି ପ୍ରଶାସନ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଓ ଜିଲ୍ଲା ପ୍ରଶାସନର ସୂଚନା ଉପରେ ନଜର ରଖିବାକୁ କୁହାଯାଇଛି। ନଦୀକୁ ଗାଧୋଇବାକୁ ଯିବା କିମ୍ବା ବନ୍ୟା ଦେଖିବା ପାଇଁ ନଦୀ କୂଳକୁ ନ ଯିବାକୁ ମଧ୍ୟ ଜିଲ୍ଲାପାଳ ସତର୍କ କରିଛନ୍ତି। ଆବଶ୍ୟକ ପଡ଼ିଲେ ପୁଣି ବିପଦପୂର୍ଣ୍ଣ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନ ଓ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପ୍ରଶାସନ ସହ ସହଯୋଗ କରିବା ସହ ଗୁଜବକୁ ବିଶ୍ୱାସ ନ କରିବାକୁ ସେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରେ ବନ୍ୟା ପରିସ୍ଥିତି ଏବେ ନିୟନ୍ତ୍ରଣରେ ଥିଲେ ମଧ୍ୟ କ୍ଷୟକ୍ଷତିର ସଠିକ୍ ଚିତ୍ର ସର୍ଭେ ରିପୋର୍ଟ ପରେ ସ୍ପଷ୍ଟ ହେବ। ସେପଟେ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ଭଳି ଜନସାଧାରଣଙ୍କୁ ସତର୍କ ଓ ସହଯୋଗୀ ରହିବାକୁ ଅପିଲ କରିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।